ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଗ ଥରକ ମୁଁ ଗୋଟେ ଭିଡ଼ିଓ ଦେଇଥିଲି ଯାହାକି ବସୁନ୍ଧରା ଯୋଜନାରେ ଭୂମିହୀନ ବାଲାଙ୍କୁ ମିଳିବ 4 ଡିସମିଲ ଜାଗା। ତ ଏ ନେଇ ଯାହାକି ଆମ ରାଜସ୍ୱ ମନ୍ତ୍ରୀ ପୁଣି ଏକ ନୂଆ ଘୋଷଣା କରିଛନ୍ତି। ତ କ'ଣ ସେ ଘୋଷଣା କରୁଛନ୍ତି ତାହା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଯାହାକି ସୂଚନା ଆସିଛି ଭୂମିହୀନଙ୍କୁ ମିଳିବ 4 ଡିସମିଲ ଜାଗା। ତ ଏହି ଉପରେ ଯାହାକି ମନ୍ତ୍ରୀ ଆମର ବଡ଼ ଘୋଷଣା କରିଛନ୍ତି, ଯାହାକି ଭୂମିହୀନକୁ ମିଳିବ 4 ଡିସମିଲ ଜାଗା, ବସୁନ୍ଧରା ଯୋଜନାକୁ ନେଇ ବଡ଼ ଘୋଷଣା। ଏ ନେଇ ବଡ଼ ଘୋଷଣା କରିଛନ୍ତି ଆମ ରାଜସ୍ୱ ମନ୍ତ୍ରୀ ଯାହାକି ସୁରେଶ ପୂଜାରୀ। ତ ଯାହାକି ସୂଚନା ଆସିଛି, ଭୂମିହୀନଙ୍କୁ ଯାହାକି ବସୁନ୍ଧରା ଯୋଜନାରେ ମିଳିବ 4 ଡିସମିଲ ଜାଗା। ଯେଉଁମାନଙ୍କୁ କମ୍ ଜାଗା ମିଳିଛି ସେମାନଙ୍କୁ ମଧ୍ୟ ମିଳିବ ସମାନ ପରିମାଣ ଜାଗା। ଏ ନେଇ ବଡ଼ ଘୋଷଣା କରିଛନ୍ତି ଆମ ରାଜସ୍ୱ ମନ୍ତ୍ରୀ ଯାହାକି ସୁରେଶ ପୂଜାରୀ। ଯାହାକି ଲ୍ୟାଣ୍ଡ ସେଟଲମେଣ୍ଟ 1962 ଅନୁଯାୟୀ ଯାହାକି ଭୂମିହୀନକୁ ବସୁନ୍ଧରା ଯୋଜନାରେ ବର୍ତ୍ତମାନ ବସୁନ୍ଧରା ଯୋଜନାରେ 4 ଡିସମିଲ ଜାଗା ପ୍ରଦାନ କରାଯିବ ବୋଲି ଯାହା ସୂଚନା ଅଛି। ଆହୁରି ମଧ୍ୟ ସୂଚନା ଅଛି ଯାହାକି ସେ ଜମି 10 ବର୍ଷ ପରେ ବିକ୍ରି କରିବାର ନିୟମ ଥିଲା, କିନ୍ତୁ ଏହାକୁ ଏଣିକି ବିକ୍ରି କରାଯାଇ ପାରିବ ନାହିଁ ବୋଲି ଯାହାକି ସରକାରୀ ସ୍ତରରେ ସଂଶୋଧନ ମଧ୍ୟ କରାଯାଇଛି। ଯାହାକି ଆଗରୁ ଯେଉଁ 4 ଡିସମିଲ ଜାଗା ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କୁ ଦିଆଯାଉଥିଲା, ସେଇଟା ଯାହାକି ବିକ୍ରି କରିପାରୁଥିଲା, କିନ୍ତୁ ଏବେ ସେଇଟା ବିକ୍ରି କରାଯାଇ ପାରିବ ନାହିଁ ବୋଲି ଯାହାକି ସୂଚନା ଆସିଛି। ବହୁତ ଗୋଟେ ଭଲ ଖୁସି ଖବରଟେ। ସେହିପରି କିଛି ଗରିବ ଶ୍ରେଣୀଙ୍କୁ 4 ଡିସମିଲରୁ କମ୍ ଉତ୍ତରାଧିକାରୀ ସୂତ୍ରରୁ ମିଳିଛି, ସେମାନଙ୍କୁ ସମାନ ପରିମାଣର ଜମି ଯୋଗାଇ ଦିଆଯିବ। ଏଥିପାଇଁ ସେମାନେ ଯାହାକି ନିଜ ଜମିକୁ ସରକାରଙ୍କୁ ଫେରାଇବେ, ତାପରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ଜମି ଯୋଗାଇ ଦେବେ ସରକାର। ତ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟ ଭିଡ଼ିଓ ଅପଡ଼େଟ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋର କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ ମତାମତ ଆପଣଙ୍କର ଜଣାଇବେ। ଆଉ ଯାହାକି ଏହି ଭୂମିହୀନ ବାଲାକୁ ମିଳିବ 4 ଡିସମିଲ ଜାଗାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦିଅନ୍ତୁ, ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ସମସ୍ତେ ଏଇ ବସୁନ୍ଧରା ଯୋଜନା ଯାହାକି ଭୂମିହୀନମାନଙ୍କୁ 4 ଡିସମିଲ ଜାଗା ମିଳିଛି ବୋଲି ସମସ୍ତେ ଜାଣିପାରିବେ। ଆଉ ଆଗ ଭିଡ଼ିଓରେ ମଧ୍ୟ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, ଆଉ ଏ ଭିଡ଼ିଓରେ ମଧ୍ୟ ମୁଁ ଆଶା କରୁଛି ଯାହାକି ବହୁତ ସାରା ଭଲ ପାଇବା ଦେବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼, ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେପଟେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।